ଆପଣ ଏଥିରେ କେତେ ଦୂର ବିଶ୍ୱାସ କରନ୍ତି? କାରଣ ଅନେକ ସମୟରେ ଆମେ ଗଣମାଧ୍ୟମରେ ଦେଖିଛୁ, ଆପଣଙ୍କୁ ସୋସିଆଲ ମିଡ଼ିଆରେ ଦେଖିଛୁ, ଆପଣ ମଧ୍ୟ ଇଏ ସବୁକୁ ବିରୋଧ କରନ୍ତି। କାରଣ ଇଏ ଶନି ଚଳନ, ଶନି ଚଳନକୁ ନେଇ ପ୍ରତ୍ୟେକ ବ୍ୟକ୍ତିର ପାରିବାରିକ ସ୍ତରରେ, ମାନସିକ ସ୍ତରରେ, ଆର୍ଥିକ ସ୍ତରରେ
ଗପ ସରିଲା ପରେ, ଲୋକଙ୍କୁ ବିଭ୍ରାନ୍ତ କରିସାରିଲା ପରେ।
ଆଜ୍ଞା, କୁହନ୍ତୁ।
ଲୋକଙ୍କୁ ବିଭ୍ରାନ୍ତ କରିସାରିଲା ପରେ ମୋ ପାଖକୁ ଆସିବ।
ନାଇଁ ସାର୍, ସେମିତି କିଛି ଆମର ଉଦ୍ଦେଶ୍ୟ ନାହିଁ। ଆପଣ ଆପଣଙ୍କର ପକ୍ଷ ରଖନ୍ତୁ, ଆପଣଙ୍କର ମତାମତ ରଖନ୍ତୁ।
ବିଜ୍ଞାନ ପଢିଛନ୍ତି ମୁଁ ଜାଣିନି।
ଆଜ୍ଞା, ଓକେ।
ମୁଁ ଆରମ୍ଭ କରିବି?
ହଁ ସାର୍, କୁହନ୍ତୁ, ଆମେ ଶୁଣୁଛୁ।
ହ୍ୟାଲୋ।
ସାର୍, ଆମେ ଶୁଣିପାରୁଛୁ। ପ୍ରଫେସର ରଥ, ଆମେ ଶୁଣିପାରୁଛୁ।
ଆସିଲ, ସେଥିରୁ ତ ଚାରିଟା ଧରି ଦେଇଛ ଗୋଟେ ଆଡୁଆ। ହଁ, ଯାହା ଏଇନେ କହିଲ ଭଲ, ମୁଁ ଟିକେ ସେଇଟାକୁ ବି ଜୋର କହିଦିଏ, ପ୍ରଫେସର ଡକ୍ଟର ରଥ, କାହିଁକିନା ତାଙ୍କର ସବୁ ବହୁତ ଆଡଜେକ୍ଟିଭ ଲଗାଉଛ ଆଗରୁ, ମୋ ବେଳକୁ କହିଲା ବେଳକୁ ଶ୍ରୀଯୁକ୍ତ ହେଇଯାଉଛି। ନାଇଁ, ସେମାନେ ବଡ଼ ପଣ୍ଡିତ ନୁହନ୍ତି, ମୁଁ ବି ବହୁତ ବଡ଼ ପଣ୍ଡିତ, ବହୁତ ବଡ଼ ମନୋବିଜ୍ଞାନୀ, ଜଣେ ପ୍ରଫେସର। ତେଣୁ ମଣିଷର ମନ ଉପରେ କ'ଣ ପ୍ରଭାବ କାହାର ପଡ଼େ, କୌଣସି ବିଜ୍ଞାନ ଏ ଭାଣ୍ଡାମିରେ ବିଶ୍ୱାସ କରେନି, ମନୋବିଜ୍ଞାନ ଏ ଭାଣ୍ଡାମିରେ ବିଶ୍ୱାସ କରେ ନାହିଁ। ଆଉ ଯେଉଁ ବିଜ୍ଞାନ ବାବୁ କହିଲେ ଯେ ଯେଉଁଠି ଯଦି ପ୍ରମାଣ ହେଇନାହିଁ ତାହେଲେ ବିଜ୍ଞାନ ବିଶ୍ୱାସ କରେ, ପୁରାପୁରି ବିଜ୍ଞାନକୁ ଓଲଟା ବୁଝିଛନ୍ତି, ସେ ବୁଝିନାହାନ୍ତି। ବିଜ୍ଞାନ ପ୍ରମାଣ ଖୋଜେ, ପ୍ରମାଣ ନ ପାଇଲେ କିଛି କଥାରେ ବିଶ୍ୱାସ କରେ ନାହିଁ। ଏବଂ ମନୋବିଜ୍ଞାନର ଯେତେ ଯେତେ ରିସର୍ଚ୍ଚ ହେଇଛି, କୌଣସି ପ୍ରକାରର ଏ ଯେଉଁ ଗ୍ରହ ଚଳନ, ଆଷ୍ଟ୍ରୋଲୋଜି, କୌଣସି ପ୍ରକାର ତାର କୌଣସି ଏଫେକ୍ଟ ଆମର ପାଠରେ ପ୍ରମାଣିତ ହେଇନାହିଁ। ଏଇଟା କେବଳ ଆମ ଭାରତରେ କିଛି ଜଣ ଯେଉଁମାନେ ବିଶ୍ୱାସ କରୁଛନ୍ତି ତାଙ୍କ ପାଇଁ ପ୍ରଯୁଜ୍ୟ ନା ଶନିଟା ସାରା ବିଶ୍ୱ ପାଇଁ ପ୍ରଯୁଜ୍ୟ? ଶନି ଚାଲିଲା, ଶନି ଗୋଟିଏ ଗ୍ରହ, ଆହୁରି ବହୁତ ଗ୍ରହ ଅଛନ୍ତି। ଯେଉଁ ରାଶି କଥା କହୁଛନ୍ତି ସେମାନେ ଆମଠୁ ବିଲିୟନ୍ସ ଅଫ୍ ଲାଇଟ୍ ଇୟର୍ସ ଦୂରରେ ଅଛନ୍ତି। ବିଲିୟନ୍ସ ଲାଇଟ୍ ଇୟର ଗୋଟେକୁ ବୁଝିବାଟା ବି ଏମାନଙ୍କ ଏ ଯେଉଁ ଜ୍ୟୋତିର୍ବିଦ ମାନେ ଅଛନ୍ତି ବୁଝିପାରିବେନି। ଲାଇଟ୍ ଗୋଟିଏ ସେକେଣ୍ଡରେ 3 ଲକ୍ଷ କିଲୋମିଟର ବାଟ ଯାଏ, ଗୋଟିଏ ବର୍ଷରେ ସେ କେତେ ବାଟ ଯିବ? ଏବଂ ତାର billions of light years away ଏ ଯେଉଁ ରାଶିମାନେ ଅଛନ୍ତି, ସେମାନେ ମଣିଷ ଜୀବନଟାକୁ ଖାଲି ଏମିତି ସଜାଡ଼ି ପକାଉଛନ୍ତି, ବଙ୍କେଇ ଦେଉଛନ୍ତି, ସିଧା କରିଦେଉଛନ୍ତି। ଏଭଳି ଭ୍ରାନ୍ତ ଅବାନ୍ତର କଥା ଆଜିକାଲି ଯୁଗରେ ସ୍ପୃହଣୀୟ ନୁହେଁ। କୌଣସି ପ୍ରକାର ଚଳନ, ଗ୍ରହ ଚଳନ ମଣିଷକୁ କୌଣସି ପ୍ରକାରେ ଆଫେକ୍ଟ କରେ ନାହିଁ। ଅଳ୍ପ ଦିନ ତଳେ ଆକାଶରେ ଦିଶୁଥିଲା, ସମସ୍ତଙ୍କୁ ଦିଶିଥିବ, ପାଞ୍ଚଟା ଗ୍ରହ ଗୋଟେ ଲାଇନରେ ଥିଲେ, କ'ଣ ହେଇଗଲା? ପାଞ୍ଚଟା ଗ୍ରହ ଗୋଟେ ଲାଇନରେ, କ'ଣ ହେଇଗଲା? ଖାଲି ଶନି ଚଳନ କରି ପକେଇଲେ, ଆଉ କେହି ଚଳୁନାହାନ୍ତି।
ଓକେ, ପ୍ରଫେସର ରଥ, ଆପଣ କହିବା କଥା ୟାର କୌଣସି କିଛି ମାନେ ନାହିଁ, ଇଏ କେବଳ ଏକ ଭାଣ୍ଡାମି ଯେଉଁ କଥା ଆପଣ କହୁଛନ୍ତି। ଏଥିରେ କୌଣସି ଗୋଟେ ବ୍ୟକ୍ତିର ଆର୍ଥିକ ସ୍ତରରେ, ମାନସିକ ସ୍ତରରେ, ପାରିବାରିକ ସ୍ତରରେ କୌଣସି ପ୍ରଭାବ ୟାର ପଡ଼ିବାର ନାହିଁ।